ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ଝୁଡ଼ୁଙ୍ଗ ଆଳୁ ତରକାରୀ। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଝୁଡ଼ୁଙ୍ଗ ଆଳୁ ତରକାରୀ ପାଇଁ ମୁଁ ଝୁଡ଼ୁଙ୍ଗକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଆଳୁକୁ ବି ମଧ୍ୟ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଗୋଟେ ଆଳୁ ନେଇଛି ଏବଂ ଅଦା ରସୁଣ ପେଷ୍ଟ ନେଇଛି 4 ଚାମଚ, ଗୋଟେ ଟମାଟୋ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ ନେଇଛି, ହଳଦୀ, ଲୁଣ ଏବଂ ରିଫାଇନ୍ ଅଏଲ୍ ନେଇଛି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ଏବେ ପ୍ରଥମେ ଆମେ ଆଳୁକୁ ଭାଜିବା ତେଲ ଦେଇ। ଏବେ ମୁଁ 2 ଚାମଚ ଭଳି ତେଲ ଦେଇ ଦେଇଛି। ଏବେ ଆଳୁକୁ ଭାଜିବା। ଆଳୁକୁ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଏମିତି ଝୁଡ଼ୁଙ୍ଗକୁ ବି ମଧ୍ୟ ଆମେ ଭାଜିବା। ଆଳୁ ଆମର ହେଇ ଆସିଲାଣି, ମୁଁ ପ୍ଲେଟକୁ ବାହାର କରି ନେଉଛି। ତାପରେ ଆମେ ଝୁଡ଼ୁଙ୍ଗକୁ ଭାଜିବା। ଝୁଡ଼ୁଙ୍ଗକୁ ଆମେ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଝୁଡ଼ୁଙ୍ଗ ଏବେ ଆମର ଭଲ ଭାବେ ଭାଜି ହେଇଯାଇଛି, ମୁଁ ପ୍ଲେଟକୁ ବାହାର କରି ନେଉଛି। ଏବେ ମସଲା କଷିବା। ଏବେ ସେଇ ସେମ୍ କଡ଼େଇରେ ମୁଁ ତେଲ ଦେଇ ଦେଇଛି। ଏବେ ମୁଁ ଟମାଟୋକୁ ଦେଇଦେଲି। ତାପରେ ଏଥିରେ ଲଙ୍କା ଗୁଣ୍ଡ ଏବଂ ଅଦା ରସୁଣ ପେଷ୍ଟକୁ ଦେବା। ଗ୍ୟାସକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ମୁଁ ଅଦା ରସୁଣ ପେଷ୍ଟକୁ ଦେଇଦେଇଛି। ଆମେ ଏଥିରେ ଏବେ ଗୁଣ୍ଡ ମସଲା ଗୁଡ଼ିକ ଦେଇଦେବା। ଜିରା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇ ଆମେ ଭଲ ଭାବେ କଷିବା। ଏଥିରେ ଏବେ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି। ମସଲାରୁ ତେଲ ବାହାରିଲା ପର୍ଯ୍ୟନ୍ତ ଆମେ ଏମିତି କଷିବା। ଏବେ ମସଲାରୁ ତେଲ ବାହାରି ଆସିଲାଣି। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଏଥିରେ ଏବେ ଝୁଡ଼ୁଙ୍ଗ ଆଳୁକୁ ଦେଇ କଷିବା। ଏବେ ମୁଁ ଆକୁ ଟିକେ ଢାଙ୍କି ଦେଉଛି। ମସଲାଟା ଆମର ଭଲ ଭାବେ କଷି ହେବ। ଗ୍ୟାସକୁ ମୁଁ ପୁରା ଲୋ ଫ୍ଲେମ୍ରେ ରଖିଛି। ଏବେ ମଝିରେ ମଝିରେ କାଢ଼ି ଆମେ ଏମିତି ଟିକେ ଦେଖିବା। ଆମର ଭଲ ଭାବେ କଷି ହେଇ ଆସିଲାଣି। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ହାଫ୍ କପ୍ ହେବ ପାଣି ଦେଇଦେବି ମୁଁ, ଅଳ୍ପ ଟିକେ। ତାପରେ ଏବେ ମୁଁ ଢାଙ୍କି ନେଉଛି। ଏବେ ଆମର ହେଇ ଆସିଲାଣି, ଆଳୁ ବି ସିଝି ଯାଇଛି। ଏଥିରେ ଲାଷ୍ଟରେ ଆମେ ଗରମ ମସଲା ଗୁଣ୍ଡ ହାଫ୍ ଚାମଚ ଦେଇକି ଗ୍ୟାସ୍ ଅଫ୍ କରିନେବା। ମୁଁ ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଗରମା ଗରମ ଝୁଡ଼ୁଙ୍ଗା ଆଳୁ ତରକାରୀ।